ଯାତ୍ରା ଦେଖି ଫେରିବା ବେଳେ ମାଡ଼ିଗଲା ଅଜଣା ଗାଡ଼ି, ଆଉ ଜଣେ ମୃତ, ୪ ଜଣ ଗୁରୁତର ହୋଇଛନ୍ତି। ଗତକାଲି ରାତି ପ୍ରାୟ ୯ଟା ସମୟରେ ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ଟାଇଁସର ନିକଟରେ ଘଟିଛି ଏ ଦୁର୍ଘଟଣା। ଧନୁଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ୯ ଜଣଙ୍କ ଉପରେ ଏକ ଅଜଣା ଗାଡ଼ି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। କୁଚିଣ୍ଡା ଉପଜିଲ୍ଲାପାଳ ଆଉ ଏସଡିପିଓ ଡାକ୍ତରଖାନାରେ ପହଞ୍ଚି ଆହତଙ୍କର ଚିକିତ୍ସାର ତଦାରଖ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଟାଇଁସରନେ ଯାତ୍ରା ଚାଲିଥିଲା। ଯାତ୍ରାରୁ ଫେରିଲା ବେଲେ ଆମ ଟାଇଁସରରୁ କୋଦପଡ଼ା ଗ୍ରାମର ମହିଳାମାନେ କେତେ ଯାତ୍ରା ଦେଖି ଯାଇଥିଲେ। ଯାତ୍ରା ଦେଖିକି ଫେରିଲା ବେଲେ ଗୋଟେ ଗାଡ଼ିଟେ ଆସିକିରି ତାଙ୍କେ ଧକ୍କା ଦେଇକିରି ପଲେଇଛେ। ଜଣେ ତ ଇନେ ଡେଥ୍ କରିଯାଇଛନ୍, ଆଉ ବାକି ମାନେ ଯେ ବି ଇଞ୍ଜର୍ଡ ଅଛି ସେମାନକେ ବୁର୍ଲା ରେଫର କରାହେଇଛେ।
ଟୋଟାଲ 9 ଜଣ ଏ ଆକ୍ସିଡେଣ୍ଟରେ ଇନଭଲ୍ଭ ହେଇଥିଲେ। ୱାନ୍ ସ୍ପଟ୍ ଡେଡ୍ ଅଛନ୍ତି, ବାକି 8 ଜଣରେ 4 ଜଣ ଷ୍ଟେବଲ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆହୁରି ବି 4 ଜଣ ବି ଷ୍ଟେବଲ୍ ଅଛନ୍ତି, ବଟ୍ ତାଙ୍କର 2 ଜଣଙ୍କ ଫ୍ରାକ୍ଚର ଆଉ 2 ଜଣଙ୍କ ହେଡ୍ ଇଞ୍ଜୁରି ଅଛି। ସୋ ସେଥିପାଇଁ ଆମେ 4 ଜଣଙ୍କ ଭିମସାର ବୁର୍ଲାକୁ ରେଫର କରୁଛି। ଅଲରେଡ଼ି 2 ଜଣଙ୍କୁ ପଠାଇ ସାରିଲା। ୱାନ୍ସ ଆମର ଫସି ମଲ୍ରେ ଅର୍ କେସେ ବଲ୍ରେ ଆମ୍ବୁଲାନ୍ସ ଆସିବା ପରେ ସାଙ୍ଗେ ସାଙ୍ଗେ ଏ 2 ଜଣଙ୍କୁ ଆମେ ପଠାଇଦେବୁ। ତ ଏବେ କଣ୍ଡିସନ୍ ସବୁ ଷ୍ଟେବଲ୍ ଅଛି।